ଇନଷ୍ଟାଗ୍ରାମରୁ ଆରମ୍ଭ, ପ୍ରତାରଣାରେ ଶେଷ। ପ୍ରେମର ଅଭିନୟ ଏବଂ ପରେ ସାଂଘାତିକ ପ୍ରତାରଣା। ଆଉ ଏହି ପ୍ରତାରଣାର ଶିକାର ହୋଇଛନ୍ତି ଜଣେ ଭିନ୍ନକ୍ଷମ ଯୁବକ। ଅଭିଯୋଗ ଅନୁସାରେ ପ୍ରଥମେ ପ୍ରେମ ଜାଲରେ ଫସାଇ ବିବାହ ପ୍ରଲୋଭନ ଦେଖାଇଥିଲେ ଯୁବତୀ ଏବଂ ପରେ ଲକ୍ଷାଧିକ ଟଙ୍କା ଲୁଟି ନେଲେ ନିର୍ଦ୍ଦୟୀ ପ୍ରେମିକା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ଗାଁରୁ ଆସିଛି ଏଭଳି ପ୍ରେମ ପ୍ରତାରଣା ଅଭିଯୋଗ। ଦିବ୍ୟାଙ୍ଗ ଯୁବକ ନବକିଶୋର ପ୍ରଧାନ ଏକ ଦୁର୍ଘଟଣାରେ ନିଜର ଡାହାଣ ଗୋଡ଼ ହରାଇଥିଲେ। ଗୋଡ଼ ହରାଇବା ପରେ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀଠାରେ ରହି ଟ୍ରେନରେ ଜିନିଷପତ୍ର ବିକ୍ରି କରି ପେଟ ପୋଷୁଥିଲେ। କିଛି ମାସ ପୂର୍ବେ ନବକିଶୋରଙ୍କର ରାଜନଗର ବ୍ଲକ ବାଲିକଣା ଗାଁର ଜଣେ ଯୁବତୀଙ୍କ ସହ ଇନଷ୍ଟାଗ୍ରାମ ମାଧ୍ୟମରେ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଥମେ ଚାଟିଂ ଏବଂ ପରେ ଧୀରେ ଧୀରେ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ପ୍ରେମର ମଧୁର ଆଳାପ। ତେବେ ଯୁବତୀ ଜଣକ ନବକିଶୋରଙ୍କୁ ବିବାହର ପ୍ରତିଶ୍ରୁତି ଦେଇ କେନ୍ଦ୍ରାପଡ଼ା ଇଚ୍ଛାପୁରକୁ ଡକାଇଥିଲେ। ଏହାରି ଭିତରେ ବିଭିନ୍ନ ଆଳ ଦେଖାଇ ଯୁବତୀ ଜଣକ ନନ୍ଦ କିଶୋରଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ 1,25,000 ଟଙ୍କା ନେଇ ଯାଇଥିଲେ। ପରେ ନବକିଶୋର ତାଙ୍କୁ ବିବାହ ପାଇଁ କହିବା ପରେ ଯୁବତୀ ତାଙ୍କୁ ଉଭୟଙ୍କ ମଧ୍ୟରେ ହୋଇଥିବା ଚାଟିଂ ଦେଖାଇ ବ୍ଲାକମେଲ କରିବା ଆରମ୍ଭ କରିଥିଲେ। ନିଜର ସର୍ବସ୍ୱ ହରାଇଥିବା ନବକିଶୋର ଏନେଇ ରାଜନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ଅପରପକ୍ଷରେ ସମ୍ପୃକ୍ତ ଯୁବତୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆଗକୁ ଏହି ପ୍ରେମ ପ୍ରତାରଣା ମାମଲା କେଉଁ ଦିଗକୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା।
ଆଉ ଝିଅର ଇନଷ୍ଟାଗ୍ରାମରେ ଆମର ଚାଟିଂ ଚାଲିଲା। ଝିଅର ହେଲା ବାଲିକଣା ତାଙ୍କ ଘର, ଆଉ ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ସେଠୁ ନମ୍ବର ଦିଆଦିଇ କଥାବାର୍ତ୍ତା ହେବା ଭିତରେ ଭଲ ପାଇବା ଷ୍ଟାର୍ଟିଂ ହେଲା। ଆଉ ଷ୍ଟାର୍ଟିଂ ହେବା ଭିତରେ ତା ମୋବାଇଲ ଖରାପ ହେଇଯାଇଥିଲା। ଆଉ ସେଠୁ ମୋତେ ବାଗେଇବାକୁ ପଇସା ମାଗିଲା, ମୁଁ ମନା କଲି। ଆଉ ମୁଁ କହିଲି ନାଇଁ, ଆଜିକାଲି ଭରସା ନାହିଁ। ତାପରେ କହିଲା ମୋ ଫ୍ୟାମିଲି ସାଥିରେ କଥା ଇଏ କରେ। ମୋ ମା ଫା ସମସ୍ତେ ରାଜି। ସମସ୍ତ ସାଙ୍ଗରେ କଥା ହେଲା ପରେ ମୁଁ ମୋବାଇଲ ବାଗେଇବାକୁ ପଇସା ଦେଲି। ମୋବାଇଲଟା ଠିକ୍ କରିସାରିକି ତାପରେ ଭିଡ଼ିଓ କଲ୍ରେ ମୋତେ ଦେଖିଲେ। ଭିଡ଼ିଓ କଲ୍ରେ ଦେଖିଲେ। ଭିଡ଼ିଓ କଲ୍ରେ ଦେଖିଲା ପରେ ମୁଁ ଗୋଡ଼ କଟିଯାଇଛି ସବୁ କିଛି କହିଲି, ଆଉ କ'ଣ କରୁଛି ସବୁ କିଛି କହିଲି। କହିଲା ପରେ ସେ ସେଇଠୁ ମୋତେ କହିଲେ, ହଉ କିଛି କଥା ନାହିଁ, ଆଉ ତମେ ବ୍ୟସ୍ତ ହୁଅନା, ଆଉ ଆସ, ତମେ ଯେତେବେଳେ ଯେତେବେଳେ ଆସିବ ସେତେବେଳେ ବାହାଘର କରିଦେବା। ଆଉ ତାପରେ ମୋତେ ଡାକିକି ଇଏ କଲେ। ମୁଁ ଆସିଲି। ମୋ ରବିବାର ଦିନ ସେଠୁ ବସିଲି, ସୋମବାର ଦିନ ଆସି 1 ତାରିଖ ଦିନ ପହଞ୍ଚିଲି। ପହଞ୍ଚିଲା ପରେ ସେଠି ତାଙ୍କ ଘରକୁ କ'ଣ ତା ମାମୁଁ ଘରେ ରହୁଛନ୍ତି ବଳଦେବୀ ପାଖ ବଡ଼ ବାରଙ୍ଗ କହିଲେ। ତାପରେ କହିଲେ ଘରେ ତ ରହିଲେ କିଛି ଇଏ ହେବନି, ଆଉ ଆସ ଏଇଠି ଦେଖିକି ଯିବା ପଡ଼ିବ। ମୁଁ କହିଲି ଏତେ ବାଟ ଯାଇକି ମୁଁ ଆଉ ଆସିପାରିବି ନା, ବହୁତ ଥକାଣିଆ ହେଇଗଲିଣି। ଆଉ ତମେ ଏମିତି କର, ଆଉ କେଉଁଠି ନହେଲେ ଦେଖା କରୁନା, ଏଠିକି ପଳେଇ ଆସୁନା। କହିଲା ବଳଦେବୀ ମନ୍ଦିର କତିକି ଆସ, ଠାକୁରଙ୍କ କତିରେ ଭଲକିରି ବସିକି କଥା ହେଲେ ସେ ଠାକୁରଙ୍କ କତିରେ ଠାକୁର ଅଛନ୍ତି ଇଏ କଲେ ସେଇଠି। ତାପରେ ସମସ୍ତେ ଡାକିଲେ, ତା ମାମୁଁ ଫାମୁଁ, ତା ମାଇଁ ଫାଇଁ, ତାର ମାମୁଁ ଝିଅ ଫିଅ ସମସ୍ତେ ଆସିଲେ। ସମସ୍ତେ ହଁ ମାଇଲେ, ଫାଇନାଲ୍ କଲେ। ଆଉ ଫାଇନାଲ୍ କରି ଆଉ କହିଲେ କ'ଣ କରିବ? ଆଉ ମୁଁ କହିଲା ଘରକୁ ଯାଅ ପଳେଇ, ଆଉ ଇଏ କରିବ। ଆଗେ କହିଲେ ଆଉ ମୋର ଏଇଭଳିଆ ଏଇଭଳିଆ ଅସୁବିଧା ଅଛି, ଆଉ ମୋର ଗୋଟେ କେସ୍ ହେଇଥିଲା, ତମେ ପଚାରି ବୁଝିଦେବ। ଆମ ଥାନା, ରାଜନଗର ଥାନାରେ ଆମର ଗୋଟେ କେସ୍ ହେଇଥିଲା, ପଇସା ପତ୍ର ବହୁତ କରଜ କରିଦେଇଛି, ଆଉ ଗୋଟେ ଗ୍ରୁପରୁ ବି ପଇସା ଆଣିଛି, ଆଉ ମୋର ବଡ଼ ପୁଅର ଇଏ ମାନସିକ ହେଇଥିଲା, ତା ଦେହରେ ବି ବହୁତ ପଇସା ଖର୍ଚ୍ଚ ହେଇଯାଇଛି। ମୋତେ ଯଦି ଟଙ୍କା ଲକ୍ଷେ 1.5 ଲକ୍ଷ ଟଙ୍କା, 1,30,000 କ'ଣ ଦିଅନ୍ତୁ, ତା ଦେହରେ ମୋର ହେଇଯାଆନ୍ତା। ଆଉ ତୁ ଏଠି ଏତିକି କରୁନୁ, ଆଉ ବାହାଘର ହେଲେ ତୋତେ ତ ଗଭର୍ଣ୍ଣମେଣ୍ଟରୁ ପଇସା ମିଳିବ ନା, ଆଉ ଗୋଟେ ପୁଅ ହେଇକି ଏତିକି କରିପାରିବୁନି? ସେ ମୁଁ ଜାଣିଥିଲି, ହେଲେ ମୋର ହ୍ୟାଣ୍ଡିକ୍ୟାପ୍ ବାହାଘର ପାଇଁ ପଇସା ମିଳିବ, ଆଉ ସିଏ କେମିତି କ'ଣ ଜାଣିଛନ୍ତି ସେଇଟା ମୁଁ କହିପାରିବି। ଆଉ ସେ ସେଇଠୁ ଏ କଥା ଯେତେବେଳେ କହିଲେ, ମୁଁ କହିଲି ହଉ, ଯଦି ଗୋଟେ ମାଆଟା କହୁଛି, ଯଦି ରାଣ ନିୟମ ଜଗନ୍ନାଥ କୁହନ୍ତି ସେଠି ବଳଦେବୀଙ୍କ ରାଣ ଫାଣ ସବୁ ପକେଇଲେ। ତାଙ୍କ ଆଧାର କାର୍ଡ଼ ଛାଡ଼ିଲେ, କହିଲେ ଦେଖ ଆଧାର କାର୍ଡ଼ ଦେଉଛ, ଆଉ ଝିଅ ଫଟୋ ଫଟୋ ବି ଅଛି, ସବୁ ଇଏ ଅଛି, ତମେ କ'ଣ ଆଉ ବିଶ୍ୱାସ କେମିତି ଆମେ ତ ଇଏ କରିଦେବୁ, ଆଉ ତମେ ତ ଆଧାର କାର୍ଡ଼ ଫାଧାର କାର୍ଡ଼ ଅଛି, ଆଉ ଆମେ କ'ଣ ତମକୁ ଠକିଦେବୁ? ଏମିତି କହିକି ତାପରେ ଇଏ କରି ମୋ ସାଙ୍ଗରେ କଥାବାର୍ତ୍ତା ହେଲେ। ମୁଁ କହିଲି ହଁ ମାଇଲି। ଆଉ ତାପରେ ସେ ବି ଜାଣିଥିଲେ ମୁଁ ଗୋଟେ ଫାଇନାନ୍ସ କରିକି ଆଣିଥିଲି ମୋ ଭଉଣୀର ବାହାଘର ଫର୍ଣ୍ଣିଚର ଦେବାକୁ। ସେଇଠୁ ମୋତେ ବିଶ୍ୱାସ କରେଇକି ଆଉ ଠାକୁରଙ୍କ ରାଣ ଫାଣ ସବୁ ଇଏ ଆଧାର କାର୍ଡ଼ ଫାଧାର କାର୍ଡ଼ ଫଟୋ ଫଟୋ ଦେଲେ। ଆଉ କ'ଣ କରିବି? କହିଲେ ହଉ କିଛି କଥା ନାହିଁ। ଆଉ ଘରକୁ ଗଲେ ଆମ ଘରେ ତ ସବୁ ଜାଣିଥିବେ କାଲି ସକାଳେ କ'ଣ ହେବ। କହିଲା ନାଇଁ ଘରକୁ ଯାଆନା, ସବୁଠାରୁ ବେଷ୍ଟ ହେବ ଆମେ କୋର୍ଟ ମ୍ୟାରେଜ୍ କରି ଛାଡ଼ିଦେବୁ, ଆଉ ତୁ ଇଏ କରେ, ଆଉ ଏଠି ବାହାରେ କେଉଁଠି ରହିଯାଉନୁ, ଲଜ୍ ଫଜରେ ରହିଯାଉନୁ। ଝିଅ କହିଲା ଲଜ୍ ଫଜରେ ରହିଯାଉନୁ, କିଛି ଅସୁବିଧା ନାହିଁ, ଆମେ ସବୁବେଳେ ଆସିବୁ ଦେଖା କରିବୁ। ଆଉ ମୁଁ ଲଜ୍ରେ ରହିଲି ସେଠି, କଳିଙ୍ଗ ପ୍ଲେସ୍ ଲଜ୍ରେ ରହିଲି।
ସେଠି ରହିଲା ପରେ ଏଠି ମୋ ଖାଇବା ପାଇଁ ଆଣନ୍ତି, ଇଏ କରନ୍ତି। ଆଉ ତାପରେ ପଇସା ପତ୍ର ଆରେଞ୍ଜମେଣ୍ଟ କରି ତାଙ୍କୁ ଦେଲି ଆଉ।
କେତେ ଟଙ୍କା?
ଲକ୍ଷେ ଆଗେ ଥରେ ଦେଇଥିଲି, ଆଗେ ଦେଇଥିଲି 50,000, ତାପରେ ଦେଲି 40, ତାପରେ ଦେଲି 35। ଆଉ କରଜ କରିକି ସୁଧରେ ସବୁ ଆଣିକି ଦେଇଛି।
ବାହାଘର ହେଇନି?
ନାଇଁ। ତାପରେ ସମ୍ପର୍କ ସେମିତି କିଛି ହେଇନି ଆମର। ଆଉ ସେଇଠୁ ତାପରେ ମୋ ପାଇଁ ଖାଇବା ପାଇଁ ନେଇକି ଆସନ୍ତି। ସେଠି କହିବାକୁ ଗଲେ ଲଞ୍ଚ କ୍ୟାମେରାରେ ଦେଖିବେ, ସକାଳ ମାନେ ଦ୍ୱିପହରେ, ରାତିରେ ସବୁବେଳେ ମୋ କତିକି ଆସନ୍ତି। ଆଉ ଯେଉଁଠି ଯାହା ଦରକାର ହେଲେ ମୋତେ ଫୋନ୍ପେ ଇଏ କରିଦିଅନ୍ତି। ମୁଁ ତାଙ୍କୁ ସେ ଜିନିଷପତ୍ର କିଣିବାକୁ କି ଖାଇବାକୁ ସେ ଇଏ କରନ୍ତି, ମୁଁ ଫୋନ୍ପେରେ ଛାଡ଼ିଦିଏ। କଳିଙ୍ଗ ପ୍ଲେସ୍। ହଁ, ଆଉ ସେଠି ରହିଥିଲି। ଆଉ ତାପରେ ଶୁକ୍ରବାର ଦିନ ରାତିରେ ଜମିଲା ହେଲା। ସିଏ କେଉଁଠି ଗୁଡ଼ା କେସ୍ ତାର କ'ଣ ହେଇଥିଲା, ସେ ଟୋକା ତାଙ୍କୁ କ'ଣ ଇଏ କରୁଥିଲା, ମୋତେ ନମ୍ବର ଦେଇଥିଲେ। ମୁଁ ଖାଲି ତା ଦେହରେ ଥରେ କଥା ହେଇଥିଲି। ମିଛଟାରେ ମୋତେ ଆଡ଼ୁ ସାଡ଼ୁ କହିକି ଏମାନେ ମୋବାଇଲରେ ଆଗେ ଯେତେବେଳେ ଫଟୋଟା ଡିଲିଟ୍ ମାରିଦେଲେ, ମୋବାଇଲଟା ସେଲ୍ଫି ନେବା ନାଁ କହିକି ଫଟୋଟା ଡିଲିଟ୍ ମାରିଦେଇ କହିଲେ, ଯାହା ଖାଇବି ପିଇବି ଯା, କିଛି ଇଏ ନାହିଁ, କିଛି ଇଏ ନାହିଁ, ଫେର ଆଧାର କାର୍ଡ଼ ଫଟୋ ସବୁ ଆମେ ଛାଡ଼ିଦେବୁ। ସେଠୁ ଯେତେବେଳେ ମୁଁ କହିଲି, କ'ଣ ପାଇଁ ଛାଡ଼ିଲ ମୋତେ, କ'ଣ ବିଶ୍ୱାସଘାତ, ପଇସା ପତ୍ର ନେଇ ଇଏ କରିକି। ସେଇଠୁ ମୋ ମୋବାଇଲ ବି ତା ଝିଅ ଚଲାଉଥିଲା, ନେଇଥିଲା। ଆଉ ସେଇଠୁ ଇଏ ଟୋକା ମୋତେ, ମୁଁ କଲ୍ କଲି, ମୁଁ କହିଲି, କ'ଣ ହେଇଛି ଭାଇ, ଆଉ ତୁ କ'ଣ ଏମିତି ଏମିତି ସବୁ କହିଛୁ? ମୁଁ ତ ତୋ ସାଙ୍ଗରେ କଥାବାର୍ତ୍ତା ହେଇନି, ତୋତେ ମୁଁ ତ ଚିହ୍ନିନି, ସେମାନେ ନମ୍ବର ଦେଲେ, ଆଉ କ'ଣ କରାଯିବ, ଆଉ ଇଏ କ'ଣ ସବୁ କହୁଛନ୍ତି? ନାଇଁ ଭାଇ, ସେ ତୋ ବିରୁଦ୍ଧରେ ତୋତେ ଏମିତି ଏମିତି ସେ ରେକର୍ଡ଼ିଂ ମୋ କତିକି ଛାଡ଼ିଥିଲେ। ସେ କହିଲେ, ଆମେ ସେ ଛୋଟାକୁ ଆଉ ଇଏ କରିକି ସେ କ'ଣ ଆମର ଦେଖିଛି, ଆଧାର କାର୍ଡ଼ ଫଟୋ ଦେଇ ତାକୁ ଆମେ ବିଶ୍ୱାସ କରେଇ ଦେଇଛୁ, ଆଉ ତାକୁ ଇଏ କରିକି ପାଲଗନାରେ ପକେଇଛ, ପଇସା ପତ୍ର ନେଇସାରି ତାପରେ ଦେଖିବୁ ଦେ ତା ମୋବାଇଲ ଫୋବାଇଲ ସବୁ ଡିଲିଟ୍ ମାରି, ବେଳେବେଳେ ତା ମୋବାଇଲ ବି ଦେବୁନି ଆମର, ସେ କ'ଣଟା କରିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।